ଶୃଙ୍ଖଳିତ ଢଙ୍ଗରେ ପୁଲିସ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଛାଡୁଛି ଏବଂ ଅନ୍ୟପଟେ ରସି ବା ରୋପ୍ ବନ୍ଧାଯାଇ କିଛି ଲୋକଙ୍କୁ ଅଟକା ଯାଇଛି। କିଛି ଲୋକ ଯିବା ପରେ ତାପରେ ଆଉ ଗୋଟିଏ ଲାଇନ ଏଇଭଳି ଭାବେ ଛାଡୁଛନ୍ତି, କାହିଁକିନା ଗତ ମ୍ୟାଚ୍ ସମୟରେ ବା ଗତ ଟିକେଟ ବିକ୍ରି ସମୟରେ ଯେଉଁଭଳି ଭାବେ ବିଶୃଙ୍ଖଳା ହେଇଥିଲା, ତାକୁ ନେଇକି ବଦନାମ ମୁଣ୍ଡେଇଥିଲା କମିଶନରେଟ ପୋଲିସ। ତେବେ ସେ ସୁଯୋଗ ବା ଆଉ ଦେବାକୁ ଚାହୁଁନି ଏବଂ ଲୋକମାନେ ଯୋଉ ବିଶୃଙ୍ଖଳା ହେଇଥିଲା ଏବଂ ଲୋକମାନେ ଯୋଉ ହଇରାଣ ହରକତ ହେଇଥିଲେ, ପୁଲିସ ନାକେଦମ ହେଇଥିଲା, ଲାଠିଚାର୍ଜ କରିବାକୁ ପଡିଥିଲା ଏବଂ ପୁଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଯେ ଠିକ ଭାବେ ପୁଲିସ ଏ ବ୍ୟବସ୍ଥାକୁ ଶୃଙ୍ଖଳିତ କରିପାରିନଥିଲା। ସେଥିପାଇଁ ପୁଲିସ ପୁରା ସଜାଗ ଅଛି କିପରି ଶୃଙ୍ଖଳିତ ଢଙ୍ଗରେ ଚଳିତ ବର୍ଷ ଯୋଉ ମ୍ୟାଚ୍ ହବ ବା ଆସନ୍ତା 9 ତାରିଖରେ ଯୋଉ ମ୍ୟାଚ୍ ହବ, ଟିକେଟ ବିକ୍ରିକୁ ଶୃଙ୍ଖଳିତ କରିବା ପାଇଁ ଖୋଦ୍ କଟକ ଡିସିପି, ପ୍ରାୟତଃ ସବୁ ଥାନାର ଆଇଆଇସି ଏଠି ଉପସ୍ଥିତ ଅଛନ୍ତି, ଏସିପି ଅଛନ୍ତି ଏବଂ ବରିଷ୍ଠ ପୁଲିସ ଅଧିକାରୀ ଏଠି ଡେରା ପକାଇଛନ୍ତି କିପରି ଶୃଙ୍ଖଳିତ ଢଙ୍ଗରେ ଲୋକମାନେ ଯିବେ ଏବଂ ଗତ ଥର ଯୋଉ ଅସୁବିଧା ହେଇଥିଲା ତାର ରିପିଟେସନ ଯେପରି ନ ହବ। ଆପଣ ଦେଖୁଥିବେ, ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଆଉ ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ ଯେ କେଉଁଭଳି ଭାବରେ ହଜାର ହଜାର ଲୋକମାନେ ଅପେକ୍ଷା କରି ରହିଛନ୍ତି, ଦର୍ଶକମାନେ ଅପେକ୍ଷା କରି ରହିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଲାଇନକୁ ଛାଡୁଛନ୍ତି ଏବଂ ଅଧା ଲୋକ ଯିବା ପରେ ଆଉ କିଛି ଲୋକଙ୍କୁ ଛାଡୁଛନ୍ତି। ଆମେ ଟିକେ ଚେଷ୍ଟା କରିବା ଆଉ କିଛି କଥା ହବା। କୋଉଠୁ ଆସୁଛନ୍ତି ଆପଣ?
ସାର୍, ଭଦ୍ରକରୁ। ଭଦ୍ରକରୁ ସାର୍।
ଭଦ୍ରକ?
ଆଜ୍ଞା।
ଭଦ୍ରକରୁ ଅସୁବିଧା ହଉନି ରାତି ଥଣ୍ଡା ଏତେ?
ବହୁତ ସାର୍ କଷ୍ଟ ଭୋଗିବାକୁ ପଡୁଛି ସାର୍ ଗୋଟେ ମ୍ୟାଚ୍ ଦେଖିବା ପାଇଁ ଆଉ।
କିନ୍ତୁ ମ୍ୟାଚ୍ ଦେଖା ହବ?
ଆଜ୍ଞା ସାର୍।
ଟିକେଟ ମିଳିବ?
ଚ୍ୟାଲେଞ୍ଜ ସାର୍।
ଟିକେଟ ମିଳିବ?
ନେଇକି ଯିବୁ ସାର୍।
ତ ଏଠି କାହାର ଫ୍ୟାନ୍ ଆପଣ?
ସରି?
କାହାର ଫ୍ୟାନ୍ ଆପଣ? କାହା ଦେଖିବେ, କାହାକୁ ଦେଖିବାକୁ ବାରବାଟୀରେ ଯେତେବେଳେ ମ୍ୟାଚ୍ ହବ ଆପଣ କାହାକୁ ଦେଖିବାକୁ ଯିବେ?
ମ୍ୟାଚ୍ ଗୋଟେ ସେକେଣ୍ଡ କହୁନ।
ଦେଖନ୍ତୁ, କିଛି ଲୋକ ତ ଆସିଛନ୍ତି ଖେଳ ଦେଖିବା ପାଇଁ, ଯାହା ବି ହେଲେ ଟିକେଟ ନେବା ପାଇଁ କହୁଛନ୍ତି। କିଏ ଭଦ୍ରକ, କିଏ ସୋନପୁର, କିଏ ବାଲେଶ୍ୱର, କିଏ ସମ୍ବଲପୁର, ଏଭଳି ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସିଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି। ଏବଂ ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଆଉ ଟିକେ ଭିତରର ଭିଜୁଆଲ ଦେଖେଇବେ କିଭଳି ଭାବରେ ଅପେକ୍ଷା କରି ରହିଛନ୍ତି ଆହୁରି ହଜାର ହଜାର ଲୋକ ଏବଂ ପୁଲିସ ଗୋଟିଏ ଗୋଟିଏ ଫେଜରେ ଲୋକମାନଙ୍କୁ ଛାଡୁଛି। ଏବଂ ଦେଖନ୍ତୁ, ରୋପ୍ ବନ୍ଧାଯାଇଛି, କିଛି ଲୋକଙ୍କୁ ଗୋଟିଏ ପାଖ କରାଯାଇଛି ଏବଂ ଆଉ କିଛି ଲୋକ ଯାଇସାରିବା ପରେ ପୁଣି କିଛି ଲୋକଙ୍କୁ ଛାଡୁଛି। ପର୍ଯ୍ୟାୟକ୍ରମେ ଫେଜ୍ ବାଇ ଫେଜ୍ ଏଇଭଳି ଲୋକମାନଙ୍କୁ ଛଡାଯାଉଛି, କାରଣ ମୁଁ ଯାହା ବାରମ୍ବାର କହୁଛି, ଗତ ମ୍ୟାଚରେ ଯୋଉ ବିଶୃଙ୍ଖଳା ଘଟିଥିଲା ତାର ରିପିଟେସନ କିପରି ନ ହବ ସେଥିପାଇଁ ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ। କାରଣ ଗତ ମ୍ୟାଚ ସମୟରେ ଟିକେଟ ବିକ୍ରି ସମୟରେ ଦଳାଚକଟା ପରିସ୍ଥିତି ଉପୁଜିଥିଲା ଏବଂ ଏହା ସହିତ ଲୋକମାନେ ଠେଲାପେଲା ହେଇଥିଲେ, ଧସ୍ତାଧସ୍ତି ହେଇଥିଲେ ଏବଂ କିଛି ଲୋକ ସେନ୍ସଲେସ୍ ମଧ୍ୟ ହେଇଥିଲେ। ଏବଂ ତେଣୁକରି ଏଇ ଦୃଷ୍ଟିରୁ ପୁଲିସ ଚାହୁଁଛି କିପରି ଶୃଙ୍ଖଳିତ ଢଙ୍ଗରେ ଟିକେଟ ବିକ୍ରି ପ୍ରକ୍ରିୟା କରାଯିବ। ସେଥିପାଇଁ ଦୀର୍ଘ ଦିନରୁ କମିଶନରେଟ ପୋଲିସ ପକ୍ଷରୁ କସରତ ଆରମ୍ଭ ହୋଇଥିଲା ଏବଂ ଦେଖୁଥିବେ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। ପୁରା ରାତି ତମାମ ଏଇଭଳି ସେମାନେ ଅପେକ୍ଷା କରିବେ ବୋଲି କହୁଛନ୍ତି ଏବଂ ଏହାପରେ ଆସନ୍ତାକାଲି ସକାଳ 6ଟାରେ ସେମାନେ ଲାଇନ ଭିତରକୁ ଏଣ୍ଟ୍ରି କରିବେ ଏବଂ ସକାଳ 9ଟାରେ ଟିକେଟ ବିକ୍ରି ହେବ। ଆମେ ଆଉ କଥା ହେବାକୁ ଚେଷ୍ଟା କରିବା। ଆମେ କୋଉଠୁ ଆପଣ ଆସୁଛନ୍ତି?
ଢେଙ୍କାନାଳ।
ଢେଙ୍କାନାଳ।
ଆଜ୍ଞା।
ଥଣ୍ଡା ରାତି ଅସୁବିଧା ହଉନି?
ଅସୁବିଧା ହେଲେ ଆଉ କଣ କରିବା ସାର୍, ଟିକେ ଖେଳ ଦେଖିବା, ଏତେ ଦିନ ପରେ ହଉଛି ଯେହେତୁ।
ଆଗରୁ ବାରବାଟୀରେ ଦେଖିଥିଲେ?
ହଁ ସାର୍, ଆରଥର ଆସିଥିଲି, ଦେଖିଥିଲି, ଅନଲାଇନ କରିଥିଲି।
ରୋହିତ ଶର୍ମା ନାହାନ୍ତି, ବିରାଟ କୋହଲି ନାହାନ୍ତି, ମନ
ନାଇଁ, ବିରାଟ କୋହଲି ଯିଏ ତ ହେଲେ ଆମ ଖେଳୁଛନ୍ତି, ଦେଖିବା କଥା, ଏନ୍ଜୟ କରିବା କଥା ଟିକେ। ଏତେ ଦିନ ପରେ ଯେହେତୁ ଆସୁଛି, ଏନ୍ଜୟ କରି ଯିବା କଥା ଆଉ।
ଥଣ୍ଡା କାକର କିଛି ଅସୁବିଧା ନାହିଁ, ମ୍ୟାଚ୍ କିନ୍ତୁ ଦେଖା ହବ?
ସବୁ ସାର୍ ଚଳିବ ଆଜ୍ଞା, ଚଳିବ।
ଟିକେଟ ମିଳିବ ତ?
ଟିକେଟ ଆମେ ଅଛୁ, ଆଗରେ ଅଛୁ, ମିଳିଯାଇପାରେ ଆଜ୍ଞା।
ଆପଣ କୋଉଠୁ ଆସୁଛନ୍ତି?
ଚଣ୍ଡିଖୋଲ। ଚଣ୍ଡିଖୋଲ, ଚଣ୍ଡିଖୋଲ।
ଚଣ୍ଡିଖୋଲ।
ଆଜ୍ଞା।
ଅସୁବିଧା ହଉନି ଏତେ ରାତି?
ଖେଳ ଦେଖିବାକୁ ଆସୁଛୁ, ଅସୁବିଧା କେନା କି?
ଆପଣଙ୍କ ଫେଭରେଟ ପ୍ଲେୟାର କିଏ?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଦେଖେଇବା ପାଇଁ ଆଉ ଟିକେ ଭିଜୁଆଲ। ହଜାର ହଜାର ଲୋକ ଅପେକ୍ଷା କରି ରହିଛନ୍ତି ଏବଂ ଖଣ୍ଡିଏ ଟିକେଟ ପାଇବା ପାଇଁ ଦେଖନ୍ତୁ ରାତି ତମାମ ଏଇଭଳି ଥଣ୍ଡା କାକରରେ ଏଇଭଳି ବସିବେ ଏବଂ ଏହାପରେ ସେମାନେ ପୁଣି ଆସନ୍ତାକାଲି ସକାଳେ ଯେତେବେଳେ 6ଟା ବେଳକୁ ଲାଇନରେ ଛଡାଯିବ, ସେମାନେ ଲାଇନ ଭିତରକୁ ସେମାନେ ପ୍ରବେଶ କରିବେ ଏବଂ ସକାଳ 9ଟାରେ ସେମାନେ ଟିକେଟ ବିକ୍ରି ପ୍ରକ୍ରିୟା ଆରମ୍ଭ ହବ ଏବଂ ସେଥିପାଇଁ ସଜାଗ ରହିଛି ଯଦିଓ ପୁଲିସ, କିନ୍ତୁ ଷ୍ଟାଡିୟମ ପାଖରେ ଏତେ ଲୋକଙ୍କ ସମାଗମ ହେଇଛି, ଏତେ କ୍ରାଉଡଙ୍କ ସମାଗମ ହେଇଛି ଏବଂ ଲୋକମାନେ ବିଶେଷ କରି ଅପେକ୍ଷା କରି ରହିଛନ୍ତି ସେଇ ଖଣ୍ଡିଏ ଟିକେଟ ପାଇଁ, କିପରି ଖଣ୍ଡିଏ ଟିକେଟ ମିଳିବ ଏବଂ ବାରବାଟୀରେ ମ୍ୟାଚ୍ ଦେଖିବେ। ଏବଂ ଚୌକା ଛକା ବର୍ଷା ହବ ବୋଲି ଯାହା କୁହାଯାଉଛି ବାରବାଟୀରେ, କାହିଁକିନା ରେଡ୍ ସଏଲରେ ଯୋଉ ପିଚ୍ରେ ଖେଳାଯିବ ବୋଲି ମ୍ୟାଚ୍ କ୍ୟୁରେଟର କହିଛନ୍ତି ଏବଂ ଆଶା କରାଯାଉଛି ଯେ ବାରବାଟୀରେ ଚୌକା ଛକାର ବର୍ଷା ଦେଖିବାକୁ ମିଳିବ, ଏକ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିବ। ଏବଂ ଏହା ପୂର୍ବରୁ ଯେତେବେଳେ ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ବାରବାଟୀରେ ଫେବୃଆରୀରେ ମ୍ୟାଚ୍ ହେଇଥିଲା, ସେତେବେଳେ ମଧ୍ୟ ଦର୍ଶକଙ୍କ ଉତ୍ସାହ ଆମେ ଦେଖିଥିଲୁ, ଭରପୁର ଦର୍ଶକ ଦେଖିଥିଲୁ। ଏବଂ ଯେତେବେଳେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହୁଏ, ଏଇଭଳି ଦର୍ଶକଙ୍କ ଉତ୍କଣ୍ଠା ଥାଏ, ଲୋକଙ୍କ ସମାଗମ ହେଇଥାଏ। ଏବଂ ଆପଣ ଦେଖୁଥିବେ ହଜାର ହଜାର ଦର୍ଶକ ଏବେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଖଣ୍ଡିଏ ଟିକେଟ ପାଇବା ପାଇଁ, କିପରି ଖଣ୍ଡିଏ ଟିକେଟ ନେବେ ଏବଂ ସେମାନେ ଟିକେଟ କିଣିବେ ଏବଂ ଆସନ୍ତାକାଲି।
ଓକେ ଦେବାଶିଷ, ଯେତେବେଳେ ଅନଲାଇନରେ 2000 ପାଇଁ 40,000 କ୍ୟୁ ଥିଲା, ଏଠି 10,000 ପାଇଁ କେତେ ହଜାର ଭିଡ଼ ଜମିବ ତା ଉପରେ ମଧ୍ୟ ନଜର ରହିବ, କାହିଁକିନା ଏବେଠୁ ଏ ଚିତ୍ର ହିଁ ବଖାଣୁଛି ଯେ ଆଗକୁ ଭିଡ଼ ଅସମ୍ଭାଳ ହୋଇପାରେ। ତେଣୁ ପୋଲିସ ପ୍ରଶାସନକୁ ଏଠି ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ, ଯାହାକୁ ନେଇ ପୋଲିସ ବିଭାଗ ତରଫରୁ ପୂର୍ବରୁ ପ୍ରସ୍ତୁତି କରାଯାଇଛି। ଦେବାଶିଷ, ମୁଁ ଫେରୁଛି ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର। ଗ୍ରାଉଣ୍ଡରୁ ଆମର ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି।